ଓଡ଼ିଶା ଗସ୍ତରେ ଥିବାବେଳେ ଆଜି ଝାରସୁଗୁଡ଼ା ଅଭିମୁଖେ ସେ ଯାଇଥିଲେ, କାରଣ ଝାରସୁଗୁଡ଼ାରୁ ପୁଣି ଥରେ ସେ ସମ୍ବଲପୁର ଆସିଥାନ୍ତେ, ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥାନ୍ତେ। କିନ୍ତୁ ଝାରସୁଗୁଡ଼ା ବିମାନ ବନ୍ଦରର ରନୱେରେ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଅବତରଣର କିଛି ସମୟ ପୂର୍ବରୁ ଏହା ନଜରକୁ ଆସିବା ପରେ ତାଙ୍କ ବିମାନକୁ ଡାଇଭର୍ଟ କରାଯାଇଛି। ବିମାନରେ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। 6E2274ର ଇଣ୍ଡିଗୋ ବିମାନରେ ଅଛନ୍ତି ପିକେ ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ବିମାନ ହୋଇଛି ଡାଇଭର୍ଟ, କାରଣ ପିକେ ମିଶ୍ର ଓଡ଼ିଶାରେ ପହଞ୍ଚିବା ପରେ ସିଧାସଳଖ ଝାରସୁଗୁଡ଼ା ଅଭିମୁଖେ ଯାଇଥିଲେ ଏବଂ ଝାରସୁଗୁଡ଼ାରୁ ସେ ସମ୍ବଲପୁର ଆସି ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥାନ୍ତେ। କିନ୍ତୁ ଝାରସୁଗୁଡ଼ାରେ ପହଞ୍ଚିବା ପୂର୍ବରୁ ରନୱେରେ କିଛିଟା ତ୍ରୁଟି ଥିବା ନେଇ ସୂଚନା ମିଳିଲା ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ବିମାନକୁ ଡାଇଭର୍ଟ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ପୁଣି ଥରେ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ବିମାନକୁ ଡାଇଭର୍ଟ କରାଯାଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ବିମାନକୁ ଡାଇଭର୍ଟ କରାଯିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା ଅଭିମୁଖେ ଯାଉଥିଲେ ପିକେ ମିଶ୍ର ଏବଂ କିଛି ସମୟ ପରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ସୂଚନା ଆସିଲା କି ରନୱେରେ କିଛିଟା ତ୍ରୁଟି ରହିଛି, ତେଣୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଆଉ ବିମାନଟି ଅବତରଣ କଲା ନାହିଁ, ବରଂ ପୁଣି ଥରେ ଭୁବନେଶ୍ୱରକୁ ଆସିବା ଅଭିମୁଖେ ବାହାରିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି। ତ୍ରିବିକ୍ରମ, କ'ଣ ସବୁ ଅପଡେଟ୍ ରହୁଛି? କାରଣ ଏପଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ପିକେ ମିଶ୍ର।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଆଜି ଆସୁଥିଲେ ଏବଂ ଆସନ୍ତାକାଲି ଯେହେତୁ ସମାବର୍ତ୍ତନ ଉତ୍ସବ ଅଛି, ଆଜି ପହଞ୍ଚିବାର ଥିଲା ସମ୍ବଲପୁରରେ। ତେଣୁ ତା ପୂର୍ବରୁ ସେ ଦିଲ୍ଲୀରୁ ଆସୁଥିବା 6E2274 IndiGo ବିମାନରେ ଆସୁଥିଲେ ଏବଂ ଇଣ୍ଡିଗୋ ବିମାନଟି ଝାରସୁଗୁଡ଼ାରେ ଓହ୍ଲାଇବା ବେଳେ ଜଣାପଡ଼ିଥିଲା ଯେ ଝାରସୁଗୁଡ଼ା ଏୟାରପୋର୍ଟ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଯୋଉ ରନୱେ ରହିଛି, ରନୱେରେ ତ୍ରୁଟି ଦେଖାଦେଇଥିଲା, ମିଳିଥିଲା ସୂଚନା।